ଆଜିର ଗପର ନାଁ ରାଜାଙ୍କ ରକ୍ଷକ। ଜଣେ ବ୍ୟକ୍ତି ଏକ କୁଳୀନ ଓ ପ୍ରତିପତ୍ତିଶାଳୀ ପରିବାରରେ ଜନ୍ମ ହୋଇଥିଲେ ବି ଭାଗ୍ୟ ଓ ପରିସ୍ଥିତିର ତାଡ଼ନାରେ ଏମିତି ପରିସ୍ଥିତିରେ ପଡ଼ିଲେ ଯେ ଉପାର୍ଜନ ଲାଗି ରାଜାଙ୍କ ଘୋଡ଼ାଶାଳରେ କାମ କରିବାକୁ ବାଧ୍ୟ ହେଲେ। ଏ କଥା ତାଙ୍କ ପତ୍ନୀ ଓ ପିଲାମାନଙ୍କୁ ବହୁତ ବାଧିଲା। ଦିନେ ରାଜା ଛଦ୍ମବେଶରେ ବାହାରକୁ ବୁଲିବାକୁ ଯାଇଥିଲେ। ଦୈବାତ୍ ସେ ସେହି ବ୍ୟକ୍ତିଙ୍କ ଘର ପାଖରେ ପହଞ୍ଚିଗଲେ। ଘର ଭିତରେ ଚାଲୁଥିବା କଥାବାର୍ତ୍ତା ରାଜାଙ୍କୁ ଶୁଣାଯାଉଥିଲା। ରାଜା ଶୁଣିଲେ, ସେହି ବ୍ୟକ୍ତିଙ୍କ ପୁଅ ମନ ଦୁଃଖରେ କହୁଛି, "ବାପା, ତୁମକୁ ଆଉ କିଛି କାମ ମିଳିଲା ନାହିଁ ଯେ ତୁମେ ଶେଷରେ ଏହି କାମ କଲ। ଏବେ ମୋ ବନ୍ଧୁମାନେ ପଚାରିଲେ ମୁଁ କ'ଣ କହିବି? " ବ୍ୟକ୍ତି ଜଣକ କହିଲେ, "ପୁଅ, କୌଣସି କାମ ଛୋଟ ବା ବଡ଼ ନୁହେଁ। ବଡ଼ କଥା ହେଲା ତୁମେ ଯେଉଁ କାମ କରୁଛ ସେହି କାମରେ ନିଷ୍ଠା, ଶ୍ରଦ୍ଧା ପ୍ରକଟ କରିବା। ମୁଁ ନିଷ୍ଠାପର ଭାବେ କାମ କରୁଥିବାରୁ ମୋତେ କିଛି ଖରାପ ଲାଗୁନାହିଁ। ଆଉ ତୋର ବନ୍ଧୁମାନଙ୍କୁ ଯଦି ମୋ ଚାକିରିର ଦାୟିତ୍ୱ ବିଷୟରେ କିଛି କହିବାର ଅଛି, ତେବେ କହିବୁ ମୋ ବାପା ହେଉଛନ୍ତି ରାଜାଙ୍କ ରକ୍ଷକ। " ପୁଅ କହିଲା, "ରାଜାଙ୍କ ରକ୍ଷକ? " ସେ ବ୍ୟକ୍ତି କହିଲେ, "ହଁ, ମୁଁ ରାଜାଙ୍କ ଘୋଡ଼ାଶାଳରେ କାମ କଲାବେଳେ ରାଜାଙ୍କ ଘୋଡ଼ାର ବିଶେଷ ତତ୍ତ୍ୱ ନିଏ। କାରଣ ରାଜା ସେହି ଘୋଡ଼ାରେ ସର୍ବଦା ବସନ୍ତି। ଘୋଡ଼ାର କିଛି ଅସୁବିଧା ହେଲେ ରାଜାଙ୍କର ହିଁ କ୍ଷତି ହେବ। ତେଣୁ ମୋ କାମ ଛୋଟ ହୋଇପାରେ, କିନ୍ତୁ ମୁଁ ବି ରାଜାଙ୍କ ରକ୍ଷାକର୍ତ୍ତାମାନଙ୍କ ଭିତରୁ ଜଣେ। " ରାଜା ଏବେ ବୁଝିପାରିଲେ ଯେ ସେ ବ୍ୟକ୍ତି ସାଧାରଣ ନୁହନ୍ତି।